ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଫେସବୁକ୍ରେ ଧମକପୂର୍ଣ୍ଣ ପୋଷ୍ଟ। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ବଦନାମ କରିବାକୁ ଅଭିଯୁକ୍ତ ରଚିଥିଲା କିଛି ଏଭଳି ଢଙ୍ଗରେ ପ୍ଲାନ୍। ଜୁଲିରାଣୀ ପଣ୍ଡା ନାମ୍ନୀ ମହିଳା ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଗତ 11 ତାରିଖରେ ତାଙ୍କ ନାଁରେ ଖୋଲିଥିଲେ ଫେସବୁକ୍ ଆକାଉଣ୍ଟ। ତାଙ୍କ ସିମ୍ ବ୍ୟବହାର କରି ବଦନାମ କରିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ଅଭିଯୁକ୍ତ। ତେବେ ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବା ସହିତ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ କରିବାକୁ ଧମକପୂର୍ଣ୍ଣ ମେସେଜ ଦେଇଥିଲା ଅଭିଯୁକ୍ତ। ତେବେ ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବାକୁ ଏପରି ଷଡ଼ଯନ୍ତ୍ର କରିଥିଲା। ହେଲେ ବୋମା ଧମକ ଯେ ତାକୁ ଜେଲକୁ ପଠାଇବ, ଏକଥା ସେ ଚିନ୍ତା କରିନଥିଲା। ପ୍ରେମରେ ବିଫଳ ହେବାରୁ ଶ୍ରୀମନ୍ଦିରକୁ ବୋମା ଧମକ ଦେଇ ଯୁବକ ଗିରଫ ହୋଇଛି। ଯୁବକର ନାଁ ହେଉଛି ପ୍ରତୀକ ମିଶ୍ର। ପ୍ରେମିକାକୁ ପାନେ ଦେବାକୁ ବନ୍ଧା ହେଲା ଅଭିଯୁକ୍ତ, ବୋମା ଧମକ ଦେଇ ଫସିଗଲା। ଏକତରଫା ପ୍ରେମର ବିଫଳ ପରେ ରଚିଥିଲା ଏଭଳି କିଛି ଷଡ଼ଯନ୍ତ୍ର। ତେବେ ଇଏ ଷଡ଼ଯନ୍ତ୍ର, ଇଏ ଚାଲାକି ଯେ ତାକୁ ଜେଲ୍ ଭିତରକୁ ଟାଣି ନେବ, ଏକଥା ସେ କେବେ ଭାବିନଥିଲା। ପ୍ରେମିକାକୁ ବଦନାମ କରିବାକୁ ଅଭିଯୁକ୍ତ ରଚିଥିଲା ଇଏ ଯୋଜନା। ତେବେ ଇଏ ଯୋଜନା ତାକୁ କେମିତି ଜେଲ୍ ଭିତରକୁ ଟାଣି ନେଲା, ସିଏ ଏକଥା କେବେ ବି ଭାବି ପାରିନଥିଲା। ଗତ 11 ତାରିଖରେ ପ୍ରେମିକା ନାଁରେ ଖୋଲିଥିଲେ ଫେସବୁକ୍ ଆକାଉଣ୍ଟ। ପ୍ରେମିକାର ଫେକ୍ ଆକାଉଣ୍ଟରୁ ପୋଷ୍ଟ କରିଥିଲା ଧମକପୂର୍ଣ୍ଣ ମେସେଜ। ତେବେ ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲା ପ୍ରତୀକ ମିଶ୍ର ଏବଂ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଗୁଳିମାଡ଼ କରିବାକୁ ଧମକପୂର୍ଣ୍ଣ ପୋଷ୍ଟ କରିଥିଲା ଅଭିଯୁକ୍ତ। ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏକତରଫା ପ୍ରେମ ଏବଂ ଯାହାଙ୍କୁ ପ୍ରେମ କରୁଥିଲେ ଏକତରଫା ଭାବରେ ତାଙ୍କୁ ଫସାଇବା ପାଇଁ ଫେସବୁକରେ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ କରିବାକୁ ବି ପଛାଇଲେନି। ଅଭିଯୁକ୍ତ ତ ବନ୍ଧା ହୋଇଛନ୍ତି, କିନ୍ତୁ ପୋଲିସ ପଚରାଉଚରା କଲାଣି କି ନାହିଁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗତ 2 ଦିନ ତଳେ ଯେଭଳି ଭାବରେ ଗୋଟେ ଜୁଲିରାଣୀ ପଣ୍ଡା ନାମକ ଫେସବୁକରୁ ଯେଭଳି ଭାବରେ ଶ୍ରୀମନ୍ଦିର ଉପରେ ବୋମା ମାଡ଼ କରିବା, ଗ୍ରାଣ୍ଡ ସେଣ୍ଟର ଉପରେ ଗୁଳିମାଡ଼ ହବା, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି ମାରିବା, ଏ ତମାମ ଦିଗରେ ଏଇ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଥିଲା। କାହିଁକି ନା ପୂର୍ବରୁ ମଧ୍ୟ କେବେ ଏଭଳି ଭାବରେ ସୋସିଆଲ ମିଡିଆରେ ବ୍ୟକ୍ତି ଛାଡିବା କେବେ ନଜିର ନଥିଲା। ଗତ 2 ଦିନ ତଳେ ଯେତେବେଳେ ଏଭଳି ଘଟଣା ଘଟିଥିଲା, ପୋଲିସ ତାର ଗୋଟେ ସାଇବର ଇଏରେ ଗୋଟେ ଏଫଆଇଆର କରାଯାଇଥିଲା ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଗଠନ କରାଯାଇକି ପହରଦିନ ହିଁ ତାକୁ ଅଟକ ରଖାଯାଇଥିଲା। ଅଟକ ରଖି ପଚରାଉଚରା କରାଯାଇଥିଲା। ପୁରା ଗତକାଲି ଦିନ ତମାମ ତାକୁ ପଚରାଉଚରା କରାଯାଇଥିଲା ଏବଂ ତାକୁ ରାତ୍ର ସମୟରେ ଗିରଫ କରାଯାଇଥିଲା। ଏବେ ଯେଭଳି ଭାବରେ କୁହାଯାଏ କି ଯେଭଳି ଭାବରେ ଯୋଉ ପ୍ରତୀକ ମିଶ୍ର ନାମକ ବ୍ୟକ୍ତି, ସେ କେନ୍ଦ୍ରାପଡା ଅଞ୍ଚଳର ବୋଲି କୁହାଯାଉଛି ଏବଂ ସେ ବିଶେଷ କରି ପୁରୀରେ ଆସିକି ସାଧାରଣତଃ ୱେବ ଚ୍ୟାନେଲରେ କାମ କରୁଥିଲେ ପ୍ରତୀକ। ଏବଂ ସେଇ ସମୟରେ ପୂର୍ବରୁ ମଧ୍ୟ ତାକୁ ଗୋଟେ ସୁଭାଶିଷ ଖୁଣ୍ଟିଆ ଗୋଟେ ଛୋଟ ମେସେଜ ମଧ୍ୟ କରିଥିଲେ, କିଛି ପଇସା ମାଗିଥିଲେ ମଧ୍ୟ ତାଙ୍କୁ ବୋଲି ଯାହା ସୁଭାଶିଷ ଖୁଣ୍ଟିଆଙ୍କ କହିବା କଥା। ଇଏ ତମାମ ଦିଗରୁ ପୋଲିସ ଗୋଟେ ଏଫଆଇଆର ରୁଜୁ କରିଥିଲା ସିଂହଦ୍ୱାର ଥାନାରେ ଏବଂ 18/2026ରେ ଗୋଟେ ମାମଲା ରୁଜୁ ହେଇଥିଲା। ମାମଲା ରୁଜୁ ହେଇ ଗତକାଲି ତାକୁ ଗିରଫ କରାଯାଇଛି। ଘଟଣା ଅଛି ଯେ ଜୁଲିରାଣୀ ପଣ୍ଡା ସେ ମହିଳା ପ୍ରେମ କରୁଥିଲେ, ସେ ପ୍ରକାଶ ଯିଏକି ସେ ପ୍ରେମ କରୁଥିଲେ ଏବଂ ସେଇଠୁ ହିଁ ତାଙ୍କର ଆରମ୍ଭ ହେଇଥିଲା। ଏବଂ ଇଏ ଯୋଉ ପୂର୍ବରୁ ମଧ୍ୟ ଯାହା ପୋଲିସ କହିବା କଥା, ପୂର୍ବରୁ ମଧ୍ୟ ଏମିତି ଧମକପୂର୍ଣ୍ଣ ମେସେଜ ମଧ୍ୟ ଅନ୍ୟ କିଛି ଜାଗା ଦେଇଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଏତଲା ହେଇଛି, ସେ ମଧ୍ୟ ଗିରଫ ହେଇଛନ୍ତି। ଇଏ ଆହୁରି ପୋଲିସ ତାର ଖୋଲତାଡ଼ ଆରମ୍ଭ କରିଛି। ତମାମ ଦିଗ ଉପରେ ଗୁରୁତ୍ୱ ଦେଇକି ଆହୁରି ପୋଲିସ ତାର ଖୋଲତାଡ଼ କରୁଛି ଏବଂ ବିଶେଷ ଭାବେ ତାକୁ ଗିରଫ କରିକି ତାକୁ କୋର୍ଟ ଫରୱାର୍ଡ କରାଯାଇଛି ଗତକାଲି ଏବଂ ତାକୁ ରିମାଣ୍ଡରେ ଆଣିପାରେ। ରିମାଣ୍ଡରେ ଆଣିକି ଆହୁରି ପଚରାଉଚରା ମଧ୍ୟ କରିପାରେ ଯେ କାହିଁକି ଏଭଳି ଭାବରେ ସେ ସୋସିଆଲ ସାଇଟରେ ତାଙ୍କର ପୋଷ୍ଟ କରୁଥିଲେ ଏବଂ କଣ ଥିଲା। ଏ ପ୍ରକାର ଆହୁରି ମଧ୍ୟ ଆମର ଅପେକ୍ଷା ରହିବ ଯେ ପୋଲିସର ଖୋଲତାଡ଼କୁ ନେଇକି ଆହୁରି ଅପେକ୍ଷା ରହିବ।
ନିଶ୍ଚିତ ଭାବରେ ପୋଲିସ ତ ତଦନ୍ତ କରୁଛି, ଅପେକ୍ଷା ରହିବ ପ୍ରକୃତ ପୁରା ତଦନ୍ତର ରିପୋର୍ଟ ଆସିବା ପର୍ଯ୍ୟନ୍ତ। କିନ୍ତୁ ଶ୍ରୀମନ୍ଦିରକୁ ବୋମା ପକାଇ ଦେବା ପାଇଁ ଧମକପୂର୍ଣ୍ଣ ପୋଷ୍ଟ କରିଥିବା ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ପୋଲିସ ବାନ୍ଧିଛି ଏବଂ ତାଠାରୁ ଅଧିକ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସୀମାଞ୍ଚଳ।